ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବଶୋଭାଗ୍ୟରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ମା ସୁଭଦ୍ରିକାଙ୍କର ଦେଖୁଛନ୍ତି ଆପଣମାନେ ପହଣ୍ଡି। ଦେବୀ ସୁଭଦ୍ରା ବିରାଜମାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ହଳପାଣି ବର୍ତ୍ତମାନ ବସିଗଲେଣି ତାଳଧ୍ୱଜ ରଥରେ। ଦର୍ପ ଦଳନ ରଥ ଆଜି ସ୍ୱାଗତ ଜଣାଉଛନ୍ତି, ହେ ଦେବୀ ସୁଭଦ୍ରିକା, ଆପଣ ଆସି ରଥ ଉପରେ ବିରାଜମାନ କରନ୍ତୁ। ରଥର ଚାରମାଳ ତରେ ବିରାଜମାନ କରିଛନ୍ତି ଦେବୀ କଲ୍ୟାଣମୟୀ କୃପାମୟୀ ସୁଭଦ୍ରା, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଯିଏ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି। ଦେଖୁଛନ୍ତି ଆପଣମାନେ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ ବସିଗଲେଣି ରଥ ଉପରେ। ଏ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଧବଳ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରାତର୍ନମାମି ଭବସାଗର କର୍ଣ୍ଣଧାରಂ ମୁକ୍ତିପ୍ରଦ କନକ କଙ୍କଣ ଭୂଷଣାଙ୍ଗମ ସଂସାର ଦୁଃଖ ଦହନାଧିପତି ସୁନାଥମ ଶ୍ୱେତାଙ୍ଗ ଭୂଷଣପତି ବଳଭଦ୍ରନାଥମ। ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଇଏ ହେଉଛନ୍ତି ସଂକର୍ଷଣ। ଯାଉଛନ୍ତି ମା, ଯାଉଛନ୍ତି ମା ସୁଭଦ୍ରା ବର୍ତ୍ତମାନ ଦର୍ପଦଳନ ରଥେ ବିରାଜମାନ କରିବା ପାଇଁ। ଘଣ୍ଟ ଘଣ୍ଟୁଆ ମାନଙ୍କର ଯୋଉ ଘୋଟ ଘର ଘର ନିନାଦ, ଆଗରେ ମହାପ୍ରଭୁଙ୍କର, ଆଗରେ ମାଙ୍କର ଦେବୀ ସୁଭଦ୍ରାଙ୍କର ଆଲଟ ପଡୁଛି, ଚାମର ପଡୁଛି। ମା ବର୍ତ୍ତମାନ ଯାଉଛନ୍ତି ଶୂନ୍ୟ ପହଣ୍ଡିରେ। ଏଇ ଜାଗାରେ ପହଣ୍ଡି ଆଜ୍ଞା ମଧ୍ୟ ଭିନ୍ନ ପ୍ରକାର ଧାରଣା ରୂପ ଧାରଣ କରନ୍ତି। ଗୋଟିଏ ହେଉଛନ୍ତି ଶୂନ୍ୟ ପହଣ୍ଡି। ଆଜି ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଇଏ ଦଇତା ସେବକମାନଙ୍କର ଦ୍ୱାରା କାନ୍ଧରେ କାନ୍ଧି ହେଇ ଯାଉଛନ୍ତି ମା ସୁଭଦ୍ରା। କଲ୍ୟାଣମୟୀ କୃପାମୟୀ, ସମସ୍ତଙ୍କର ପ୍ରତି କୃପା ଦୃଷ୍ଟି ବୃଷ୍ଟି କରିକରି ଯାଉଛନ୍ତି। ମାଙ୍କର ଏ ଦିବ୍ୟ ଅପୂର୍ବ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଅନ୍ୟପଟରେ ଶ୍ରୀ ବଳଭଦ୍ର ଭଗବାନ ରଥାରୂଢ଼ ହେଇ ସାରିଲେଣି, ରଥାରୂଢ଼ ହେଇ ସାରିଲେଣି ମହାପ୍ରଭୁ। ବଡ଼ବାଡ଼ର ସାଆନ୍ତ ଅପେକ୍ଷା କରି ରହିଛନ୍ତି, କେତେବେଳେ ଅଳି ଅଳି ଭଉଣୀ ସୁଭଦ୍ରା ଆସିବ, ଅଳି ଅଳି ଭଉଣୀ ସୁଭଦ୍ରା କେତେବେଳେ ଆସିବ, ସୁଭଦ୍ରା ବସିବ, ତାପରେ ବସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ, ଛତର ଦ୍ୱାରା ସୁଶୋଭିତ ଅଛନ୍ତି। ଉପରେ ଢଙ୍କା ଯାଇଛି ମାଙ୍କର ଦିବ୍ୟାତି ଦିବ୍ୟ ଛତ୍ର। ଦଇତା ସେବକମାନେ ମହାପ୍ରଭୁଙ୍କର ଅଳି ଅଳି ଭଉଣୀ ଦେବୀ ସୁଭଦ୍ରାଙ୍କୁ ବିରାଜମାନ କରେଇଛନ୍ତି ଏବଂ ଦେବୀ ସୁଭଦ୍ରା ଉପରେ ବିରାଜମାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ରଥ ଉପରେ ଦର୍ପଦଳନ ରଥରେ। ଏବଂ ଆଗରୁ ପ୍ରବେଶ ହେଇଛନ୍ତି, ଆଗରୁ ଦର୍ପଦଳନ ରଥରେ ପ୍ରବେଶ ହେଇଛନ୍ତି ଚକ୍ରରାଜ ସୁଦର୍ଶନ। ଚକ୍ରରାଜ ସୁଦର୍ଶନ ଆଗରୁ ପ୍ରବେଶ ହେଇଛନ୍ତି। ଦେଖୁଛନ୍ତି ଆପଣମାନେ ରଥତ୍ରୟଙ୍କର ଦର୍ଶନ। ରଥତ୍ରୟ ଆଜି ଅପେକ୍ଷା କରିଅଛନ୍ତି। ବର୍ତ୍ତମାନ ଅପେକ୍ଷାର ଅନ୍ତ ହେଇଛି। ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ସେହି ମହାପ୍ରଭୁ, ଯିଏ ହେଉଛନ୍ତି ସଂକର୍ଷଣ, ଯିଏ ହେଉଛନ୍ତି କୋଟି କାମପାଳ, ଯିଏ ହେଉଛନ୍ତି ହଳାୟୁଧ, ଯାହାଙ୍କର ଟିକିଏ କୃପା କଣିକା ପ୍ରାପ୍ତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସମସ୍ତଙ୍କର ମନ ଭିତରେ ଆନନ୍ଦ ଥାଏ, ସମସ୍ତଙ୍କର ମନ ଭିତରେ ଆଗ୍ରହ ଥାଏ। ଇଏ ସମସ୍ତ ଆନନ୍ଦ ଆଗ୍ରହକୁ ଆଜି ପରିପୂର୍ଣ୍ଣ କରି ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ। ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁଷଳମ କାଦମ୍ବରୀ ଚଞ୍ଚଳମ। ଏ ମହାପ୍ରଭୁ ଦେଖୁଛନ୍ତି, ଉପରକୁ ଉଠୁଛନ୍ତି ମା ସୁଭଦ୍ରା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ ଦେବୀ ଉପରକୁ ଯାଉଛନ୍ତି, ଯାଉଛନ୍ତି ଚାରମାଳ ଉପରକୁ ବିରାଜମାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମା ସୁଭଦ୍ରା। ଇଏ ହେଉଛନ୍ତି ଦେବୀ ମଧ୍ୟେ ଦେବୀ ପରତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ଦେବୀ ସୁଭଦ୍ରା ବିରାଜମାନ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖୁଛନ୍ତି ଆପଣମାନେ, ଯୋଉ ଦଇତା ସେବକମାନେ ଅଛନ୍ତି, ନିଜର କାନ୍ଧରେ ବୋହି ବୋହିକିରି ନେଉଛନ୍ତି ମାକୁ, ଯେମିତି ଚକ୍ରରାଜ ସୁଦର୍ଶନକୁ ବୋହିକିରି ନେଉଥିଲେ। ଚକ୍ରରାଜ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି, ଚକ୍ରରାଜ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି, ଅନ୍ୟପଟରେ ଦେବୀ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି। ଗୋଟି ପହଣ୍ଡି ଅଛି ତା ଭିତରେ, ଧାଡ଼ି ପହଣ୍ଡି ଅଛି ତା ଭିତରେ। ଘଣ୍ଟୁଆ ମାନଙ୍କର କେତେ ଆନନ୍ଦ ଦେଖନ୍ତୁ ଆଜ୍ଞା। ଇଏ ଆନନ୍ଦ ଭିତରେ ସର୍ବାନନ୍ଦ ଭଗବାନ ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସର୍ବାନନ୍ଦ ପ୍ରଦାନକାରୀ ସେ ଦେବୀ କୃପାମୟୀ, ସମସ୍ତଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ତାଙ୍କର ଦିବ୍ୟ ସେବାରେ ନିଜକୁ ଆନନ୍ଦ ଉପଭୋଗ କରୁଛନ୍ତି। ଇଏ ହେଉଛନ୍ତି ଦେବୀ ସୁଭଦ୍ରା। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା ଆସନ୍ତି ଇଏ ଦେବୀ ସୁଭଦ୍ରାଙ୍କର ସୁନ୍ଦର ସ୍ୱରୂପକୁ। ବିପନ୍ନ ଜନର ସର୍ବ ବିପତ୍ତି ନାଶିନୀ, କଳ୍ପଲତିକା ସ୍ୱରୂପା, ଫଳ ପ୍ରଦାୟିନୀ। ଇଏ ହେଉଛନ୍ତି ଫଳ ପ୍ରଦାୟନକାରୀ, ସମସ୍ତଙ୍କୁ ଫଳ ପ୍ରଦାନ କରନ୍ତି। ହସ୍ତେ ମନୋହର ପଦ୍ମ କରିଣ ଧାରଣ, ଦିବ୍ୟ ନେପଥ୍ୟରେ ହୋଇ ଛନ୍ତି ବିଭୂଷଣ। ଯାହାଙ୍କର ହସ୍ତ ପଦ୍ମ, ହସ୍ତରେ ପଦ୍ମ ଶୋଭାୟମାନ ହୁଅନ୍ତି, ଯାହାଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତ ଅପେକ୍ଷା କରି ରହିଥାନ୍ତି। ଆପଣମାନେ ଦେଖୁଛନ୍ତି ସମସ୍ତଙ୍କର ମନ ଭିତରେ କେତେ ଯେ ଉତ୍ସାହ। ମା ସୁଭଦ୍ରାଙ୍କର ପହଣ୍ଡି ଚାଲିଛନ୍ତି। ମା ସୁଭଦ୍ରାଙ୍କର ପହଣ୍ଡିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ଆସିଯିବେ କାଳିଆ ସାଆନ୍ତ, ଚକା ଚକା ଡୋଳାକୁ ସମସ୍ତଙ୍କୁ ଦର୍ଶନ କରେଇବା ପାଇଁ, ଚକା ଚକା ନେତ୍ରକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ଚକା ମୁହଁକୁ ଦର୍ଶନ କରିବୁ। ବାହାରି ପଡ଼ିଲେ ଦେବୀ ସୁଭଦ୍ରା, ଯାଉଛନ୍ତି ଦେବୀ ସୁଭଦ୍ରା। ସଂସାର ସାଗରେ ମଗ୍ନ ଜନମାନଙ୍କର ନିସ୍ତାରକାରିଣୀ ରୂପେ ସୁଖ୍ୟାତି ତାଙ୍କର। ହେ ଦେବୀ କୃପାମୟୀ, ସଂସାର ସାଗର ଭିତରେ ଯେଉଁମାନେ ପତିତ ହୁଅନ୍ତି, ସଂସାର ସାଗର ଭିତରେ ଯେଉଁମାନେ ପତିତ ହେଇ ରହିଥାନ୍ତି, ହେ ଦେବୀ ଆପଣ ସମସ୍ତଙ୍କର ଉଦ୍ଧାରକାରିଣୀ, ଆପଣ ସମସ୍ତଙ୍କର ଉଦ୍ଧାର କରନ୍ତି। ହେ ଦେବୀ ସୁଭଦ୍ରା, ଆପଣଙ୍କର ଯେଉଁ ସଂସାର ସାଗରେ ମଗ୍ନ ଜନମାନଙ୍କର, ସଂସାର ସାଗର ଭିତରେ ମଗ୍ନ ହେଇଥିବା ସମସ୍ତ ଲୋକମାନଙ୍କୁ ଆପଣ କୃପା କରନ୍ତି, ଆପଣ କୃପା ଦୃଷ୍ଟି ବୃଷ୍ଟି କରନ୍ତି ମା। ନିସ୍ତାରକାରିଣୀ ରୂପେ ସୁଖ୍ୟାତି ତାଙ୍କର। ହେ ଦେବୀ, ଆପଣଙ୍କର ସୁଖ୍ୟାତି ଅଛି, ଆପଣଙ୍କର ସୁଖ୍ୟାତି ଅଛି। ଭକ୍ତଜନ ମାନସ ଭିତରେ ଆପଣ ସଦା ସର୍ବଦା ବିରାଜମାନ କରନ୍ତି। ଦେଖୁଛନ୍ତି ଆପଣମାନେ, ନାଲି ଛତ୍ର ଦ୍ୱାରା ଦେବୀଙ୍କୁ ଢଙ୍କା ଯାଇଛି, ଆଲଟ ପଡୁଛି, ଚାମର ପଡୁଛି, ମାଙ୍କର ଜୟକାର ହେଉଛି। ସମସ୍ତ ଦେବତା ଆଜି ଅପେକ୍ଷା କରିଅଛନ୍ତି, ସମସ୍ତ ଦେବତା ଅପେକ୍ଷା କରିଅଛନ୍ତି କେତେବେଳେ ମାଙ୍କର ଦିବ୍ୟ ଦର୍ଶନ ମିଳିବ, କେତେବେଳେ ମାଙ୍କର ଦିବ୍ୟ ଦର୍ଶନ ମିଳିବ। ଆଜି ସମସ୍ତେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ମାନଙ୍କର ଘଣ୍ଟାର ତାଳ ତାଳରେ ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ସମସ୍ତେ ଡାକୁଛନ୍ତି ମଣିମା ମଣିମା, ସମସ୍ତେ ଡାକୁଛନ୍ତି ଆଜି ଦେବୀ ସୁଭଦ୍ରାଙ୍କୁ, ସମସ୍ତେ ଡାକୁଛନ୍ତି ଆଜି ହଳଧରଙ୍କୁ। ଜୟ ଜୟକାରରେ ଇଏ ସମଗ୍ର ତ୍ରିଭୁବନ ପ୍ରକମ୍ପିତ, ଇଏ ପବିତ୍ର ନୀଳାଚଳ କ୍ଷେତ୍ର ଆଜି ପ୍ରକମ୍ପିତ। ଦେଖୁଛନ୍ତି ଆପଣମାନେ, ଘଣ୍ଟୁଆ ମାନଙ୍କର ଇଏ ଘଣ୍ଟର ଯୋଉ ଶବ୍ଦ, ତାଳ ତାଳରେ ନାଚୁଛନ୍ତି ସମସ୍ତେ, ତାଳ ତାଳରେ ନାଚୁଛି ଆଜି ଜଗତ, ସମଗ୍ର ଦୁନିଆ। ସମସ୍ତେ ଆଜି ଅପେକ୍ଷା କରିଅଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି ଦର୍ଶନ କରିବା ପାଇଁ। ଏ ଦିବ୍ୟ ପହଣ୍ଡି ଦର୍ଶନ କରିବା ପାଇଁ ସମସ୍ତେ ଆନନ୍ଦ। ଦେଖୁଛନ୍ତି ଆଲଟ ପଡୁଛି, ଚାମର ପଡୁଛି, ଦେବୀ ସୁଭଦ୍ରାକା ବିରାଜମାନ ଅଛନ୍ତି। ଏବଂ ଏ ଦେବୀ ସୁଭଦ୍ରା ବିଷ୍ଣୁ ବକ୍ଷସ୍ଥିତା ଲକ୍ଷ୍ମୀ ପୃଥକ ଭାବରେ ସୁଭଦ୍ରା ନାମେ ବିଜୟେ ପ୍ରଭୁଙ୍କ ମଧ୍ୟରେ। ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି ଏ କଥାକୁ ଆଜ୍ଞା। ଭଗବାନଙ୍କର ବକ୍ଷସ୍ଥଳ ସ୍ଥିତ ଲକ୍ଷ୍ମୀ ଇଏ ପୃଥକ ଭାବରେ ଦେବୀ ସୁଭଦ୍ରା ନାମରେ ପ୍ରଭୁଙ୍କର ମଧ୍ୟ ଭାଗରେ ବିରାଜମାନ ଅଛନ୍ତି। ଗୋଟିଏ ପଟରେ ଅଛନ୍ତି ବଡ଼ବାଡ଼ର ସାଆନ୍ତ ବଳଭଦ୍ର ଭଗବାନ, ଗୋଟିଏ ପଟରେ ଅଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ, ମଧ୍ୟରେ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା। ଯାଉଛନ୍ତି ଆଜି ଗୁଣ୍ଡିଚା ରାଣୀକୁ ପରିତ୍ୟାଗ କରି, ଗୁଣ୍ଡିଚା ରଥକୁ, ଗୁଣ୍ଡିଚା କ୍ଷେତ୍ରକୁ ପରିତ୍ୟାଗ କରି ଦେବୀ ସୁଭଦ୍ରା ଆଗକୁ ଆଗକୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ବିରାଜମାନ କରିବେ ଦର୍ପଦଳନ ରଥରେ। ଦର୍ପଦଳନ ରଥରେ ସୁଦର୍ଶନ ମହାରାଜ ବିରାଜମାନ ହେଇଗଲେଣି। ଅପେକ୍ଷା କରିଅଛନ୍ତି କେତେବେଳେ ସୁଭଦ୍ରା ଆସିବେ, ସୁଭଦ୍ରା କେତେବେଳେ ଆସିବେ। ଯେତେବେଳେ ସୁଭଦ୍ରା ବିରାଜମାନ କରିବେ ରଥରେ, ତାପରେ ରଥ ନିଜକୁ ଆନନ୍ଦ ମନେ କରିବ। ଚାମର ପଡୁଛି, ଆଲଟ ପଡୁଛି, ମହାପ୍ରଭୁଙ୍କୁ ବିଞ୍ଚୁଛନ୍ତି, ଦେବୀ ସୁଭଦ୍ରାଙ୍କୁ ବିଞ୍ଚୁଛନ୍ତି। ଇଏ ହେଉଛି ପ୍ରକୃତ ସେବା, ଇଏ ହେଉଛି ପ୍ରକୃତ ସେବା। ଯେକୌଣସି ସେବାରେ ମଣିଷ ଲାଗିଯାଏ, ତା ଜୀବନ ଧନ୍ୟ ହେଇଯାଏ। ସବୁବେଳେ କହେ, ହେ ପ୍ରଭୁ, ହେ ମଣିମା, ହେ ଭଗବାନ, ହେ କୋଟି କାମ ପାଳ ପ୍ରଭୁ, ହେ ଦେବୀ, ହେ ଦେବୀ ସୁନାମୁହି କାମ୍ପିଲ୍ୟ ବାସିନୀ, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ଦେଖୁଛନ୍ତି ଆପଣମାନେ, ଦି ଭାଇଙ୍କର ଅଳି ଅଳି ଭଉଣୀ, ଅଳି ଅଳି ଭଉଣୀ ସୁଭଦ୍ରା, ଯିଏ ବର୍ତ୍ତମାନ ଦର୍ପଦଳନ ରଥକୁ ବିରାଜମାନ କରିବା ପାଇଁ ପ୍ରସ୍ତୁତ ହେଲେଣି। ବିପନ୍ନ ଜନର ସର୍ବ ବିପତ୍ତିକାରିଣୀ, କଳ୍ପଲତିକା ସ୍ୱରୂପା, ଫଳପ୍ରଦାୟିନୀ, କଳ୍ପଲତିକା ସ୍ୱରୂପା। ଇଏ ହେଉଛନ୍ତି ସବୁଠାରୁ ବଡ଼ କଥା, ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରନ୍ତି, ଦେବୀ ସୁଭଦ୍ରା କଳ୍ପବୃକ୍ଷ ସଦୃଶ, ଯାହାଙ୍କର ପାଖରେ ଭକ୍ତକୁ ଦେବା ପାଇଁ ସବୁକିଛି ରହିଛି। ଇଏ ହେଉଛନ୍ତି କଳ୍ପଲତିକା ସ୍ୱରୂପା, ଫଳ ପ୍ରଦାୟିନୀ। ଇଏ ସମସ୍ତଙ୍କୁ ଫଳ ପ୍ରଦାନ କରନ୍ତି। କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସମସ୍ତେ ଆଜି ସେବାରେ ଲାଗି ପଡ଼ିଛନ୍ତି। ଦେବୀ ସୁଭଦ୍ରା ଯାହାଙ୍କର ଇଏ ପହଣ୍ଡି ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଆନନ୍ଦ ଜାତ ହେଇଥାଏ। ମହାପ୍ରଭୁ ଆଜି ଯାଉଛନ୍ତି ଜାତାଜାତ ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। ଗୋଟିଏ ଦିନ ଯାଆନ୍ତି ଏବଂ ଗୋଟିଏ ଦିନ ଆସନ୍ତି। ଏବଂ ଏ ମହାପ୍ରଭୁ ପତିତ ପାବନ ଘୋଷଯାତ୍ରା କରନ୍ତି କ'ଣ ପାଇଁ? ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ସମଗ୍ର ଚରାଚରର ମଙ୍ଗଳ ପାଇଁ, ସମଗ୍ର ଚରାଚର ମଙ୍ଗଳ କାମନା କରିବା ପାଇଁ, ବିଶ୍ୱ ଚରାଚରର ସର୍ବବିଧ ମଙ୍ଗଳ କରିବା ପାଇଁ ଉଠିଲେ ଚାରମାଳ ଉପରେ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ପହଣ୍ଡି ଆଉ କିଛି ସମୟ ପରେ ଦେବୀ ସୁଭଦ୍ରାଙ୍କର ବିଶ୍ରାମ ହେଇଯିବ। ଦେବୀ ସୁଭଦ୍ରା ବର୍ତ୍ତମାନ ରଥାରୂଢ଼ ହେବା ପାଇଁ ଯାଉଛନ୍ତି, ଦର୍ପଦଳନ ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ତାରା ଜ୍ଞାନମୟୀ ତୁଷାର ଧବଳା ଜାଢ୍ୟାନ୍ଧ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରାତ୍ ପରାଦି ଜନନୀ ଦୀପ୍ତାଭମୀଶ୍ୱରୀ ଖ୍ୟାଶ୍ୟାମା କାଳମୟୀ ଶିବାଙ୍ଗୀ ଲଳିତା ସ୍ୱସ୍ତ୍ୟସ୍ତତୀତାତ୍ମିକା ଏକା ତତ୍ର ଦୟାତି ଦିନରସିକା ସଂସାର ହେତୁಂ ଭଜେ। ମା ସୁଭଦ୍ରା ଚାରମାଳ ଉପରେ ରହିଯାଇଛନ୍ତି, ଚାରମାଳ ଉପରେ ରହିଯାଇଛନ୍ତି ଦେବୀ ସୁଭଦ୍ରା। ସତେ ଯେମିତି ହେ ଦେବୀ, ଆପଣ କ'ଣ ଅପେକ୍ଷା କରିଛନ୍ତି ବଡ଼ ଭାଇକୁ? ଆପଣ କ'ଣ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତକୁ? ଆପଣ ଅପେକ୍ଷା କରି ରହିଛନ୍ତି ଅନ୍ୟ କେଉଁ ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ହେ ମା, ଆପଣ ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ବୋଧହୁଏ ଆପଣ ରହିଯାଇଛନ୍ତି। ସମସ୍ତଙ୍କର ମନବାଞ୍ଛା କଳ୍ପତରୁ ହେଉଛନ୍ତି ଆପଣ। କଳ୍ପବୃକ୍ଷ ତଳେ ଥାଇ ଜଣେ ଯଦି ଯାହା ଚିନ୍ତା କରେ ତାହା ତାକୁ ପ୍ରାପ୍ତ ହେଇଥାଏ। ହେ ଦେବୀ, ଆପଣ ସମସ୍ତଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଇଏ ଘୋଷଯାତ୍ରାରେ ଆପଣ ବାହାରିଛନ୍ତି। ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଘୋଷଯାତ୍ରା ଚରାଚର ହିତାର୍ଥାୟ, ଇଏ ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ। ଆଜି ଦେବୀ ଗୁଣ୍ଡିଚାଙ୍କର ମନ ଭିତରେ ଦୁଃଖ ଥିବ, କାହିଁକି ନା ପୁଅ ଚାଲି ଯାଉଛି ଆଜି। ଏତେ ଦିନ ରହିଲା, 7 ଦିନ ରହିଲା, ଗୋଟିଏ ମୁହୂର୍ତ୍ତ ଭଳିଆ ଲାଗିଲା। ମୁଁ ତାକୁ କେତେ ସୁନ୍ଦର ସେବା କରୁଥିଲି, ଆଜି କିନ୍ତୁ ପୁଅ ଚାଲିଯିବ, ଆଜି ପୁଅ ଚାଲିଯିବ। ବଳଭଦ୍ର ଭଗବାନ ଆସିକିରି ବସି ପଡ଼ିଲେ, ଦେବୀ ସୁଭଦ୍ରା ବାହାରି ପଡ଼ିଲେ, ସୁଦର୍ଶନ ବାହାରି ପଡ଼ିଲେ। ସତେ କ'ଣ ଗୁଣ୍ଡିଚା ରାଣୀଙ୍କର ସହିତ କୌଣସି କଥାରେ ମଗ୍ନ ଅଛନ୍ତି ମହାପ୍ରଭୁ? କେତେବେଳେ ମହାପ୍ରଭୁ ବାହାରକୁ ବାହାରିବେ? ଲକ୍ଷ ଲକ୍ଷ ଭକ୍ତ ଆଜି ଅପେକ୍ଷା କରି ରହିଛନ୍ତି ସେହି ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ, ସେହି ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ, ସେହି କୃପା ନେତ୍ରକୁ ଟିକେ ଦର୍ଶନ କରିବା ପାଇଁ, କୃପା ନେତ୍ରକୁ ଟିକେ ଦର୍ଶନ କରିବା ପାଇଁ। କୃପା ରାଶି ବୃଷ୍ଟି କରି ପରମେଷ୍ଟି ମହାପ୍ରଭୁ ଆଉ କିଛି ସମୟ ପରେ ଆସିଯିବେ ସମସ୍ତଙ୍କୁ କୃପା ପ୍ରଦାନ କରିବା ପାଇଁ। ଋଷି ପଟା ଉପରେ ରହିଯାଇଛନ୍ତି ଦେବୀ ସୁଭଦ୍ରା। ଘଣ୍ଟୁଆ ମାନଙ୍କର ସୁନ୍ଦର ସେବା, ଘଣ୍ଟର ଅତ୍ୟନ୍ତ ସୁନ୍ଦର ସେବା, ଘଣ୍ଟୁଆ ମାନଙ୍କର ଏ ଘଣ୍ଟ ବାଦନରେ ସମସ୍ତଙ୍କର ମନ ଭିତରେ ଆନନ୍ଦ, ସମସ୍ତଙ୍କର ହୃଦୟ ଆଜି ପୁଲକିତ ହେଉଛି, ସମସ୍ତଙ୍କର ହୃଦୟ ପୁଲକିତ ହେଉଛି ଇଏ ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଇଏ ସ୍ୱରୂପକୁ ଦର୍ଶନ କରିବା ପାଇଁ। ଆସନ୍ତୁ ପରବର୍ତ୍ତୀ କଥାକୁ, ପରବର୍ତ୍ତୀ ଧାରା ବିବରଣୀକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁବ୍ରତ ଭାଇଙ୍କୁ, ସିଏ ଆପଣମାନଙ୍କୁ ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।